ଓଡ଼ିଆ ସିନେମା ତାରକା ସ୍ୱରାଜ ବାରିକଙ୍କର ହୋଇଛି ଦୁଇଗୁଣା ଖୁସି। ଓଡ଼ିଆ ମାଟି, ପାଣି, ପବନର କାହାଣୀକୁ ନେଇ ସମୃଦ୍ଧ ଥିବା ଏକ ନୂଆ ଓଡ଼ିଆ ସିନେମା ପ୍ରସ୍ତୁତ ହେଉଛି। ସନଲିସା ସିଗ୍ନେଚର ଫିଲ୍ମସ୍ ନିବେଦିତ ନୂଆ ଓଡ଼ିଆ ସିନେମା ପ୍ରଥାକୁ ନିର୍ମାଣ କରାଯାଉଛି। ଭିନ୍ନ ଏକ ପ୍ରକ୍ରିୟାରେ ନୂଆ ଓଡ଼ିଆ ସିନେମା ପ୍ରସ୍ତୁତ ଚାଲିଥିବା ବେଳେ ସିନେମାଟିରେ ଲିଡ୍ରେ ସ୍ୱରାଜ ବାରିକ ଥିବା ବେଳେ ପ୍ରଥମ ଥର ପାଇଁ ତାଙ୍କ ନାୟିକା ହେଉଛନ୍ତି ଶୀତଲ ପାତ୍ର। ନୂଆ ସିନେମା ପ୍ରଥାକୁ ନେଇ ନାୟକ ସ୍ୱରାଜ ବେଶ ଖୁସିରେ ଥିବା ବେଳେ ସନିଲା ପଟେଲ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସିନେମାଟିର। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି କେ ମୁରଲୀକ୍ରିଷ୍ଣା। କେ ମୁରଲୀକ୍ରିଷ୍ଣା ଏକ ଓଡ଼ିଆ ଧରଣର କାହାଣୀକୁ ନେଇ ସିନେମାଟି ଭିନ୍ନ ଏକ ପ୍ରକ୍ରିୟାରେ ପ୍ରସ୍ତୁତ କରୁଥିବା ବେଳେ ଓଡ଼ିଆ ସିନେ ଦର୍ଶକ ନୂଆ କାହାଣୀଟିଏ ଦେଖିବାକୁ ପାଇବେ। ତ ସିନେମାର ସ୍ୱର ସଂଯୋଜନାରେ ଅଛନ୍ତି ଆସାମ ନିଜାମ। ତପୁ ନାୟକ ଏବଂ ପୁଷ୍ପ ଗୀତଗୁଡ଼ିକୁ ରଚନା କରିଥିବା ବେଳେ ସମାପକ ଲେଖିଛନ୍ତି ବିଜୟ କୁମାର ରାଉତ। ତ ସିନେମାଟିରେ ସ୍ୱରାଜ ଏବଂ ଶୀତଲଙ୍କ ବ୍ୟତୀତ ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ମୁମ୍ବାଇର ସିମରନଙ୍କ ସହ ଓଡ଼ିଆର ଅନ୍ୟ କଳାକାରମାନେ ଦେଖିବାକୁ ମିଳିବେ। ସିନେମାର ସଂସ୍ଥା ତରଫରୁ ସୂଚନା ଅନୁଯାୟୀ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ଏଥିସହିତ ଓଡ଼ିଆ ସିନେ ଦର୍ଶକ ଏକ ଭିନ୍ନ ପ୍ରକାର ଓଡ଼ିଆ କାହାଣୀଟିଏ ଦେଖିବାକୁ ପାଇବେ। ତ ଏମିତି ଏକ ନିଛୁକ ଓଡ଼ିଆ କାହାଣୀଟିଏ ଦେଖିବା ପାଇଁ ଓଡ଼ିଆ ସିନେ ଦର୍ଶକ କେତେ ପସନ୍ଦ କରୁଛନ୍ତି ଏବଂ ଏହି ସିନେମାଟି ଦର୍ଶକମାନଙ୍କର କେତେ ଭଲ ପାଇବା ହାତେଇ ପାରୁଛି, ତ ନିଶ୍ଚୟ ଆଗକୁ ଜଣାପଡ଼ିବ। ଓଡ଼ିଆ ସିନେମାର ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟ୍ୟୁନ୍ କରି ରଖିଥାନ୍ତୁ CST Odia. ଧନ୍ୟବାଦ।